ଦୃଶ୍ୟମାନ ଗୁଣ୍ଡିଚା ମନ୍ଦିର ଯେଉଁ ଆମ ଦେଖୁଛେ, ନୃସିଂହଙ୍କୁ ସର୍ବପ୍ରଥମେ ପ୍ରତିଷ୍ଠା କରି ସହସ୍ର ଅଶ୍ୱମେଧ ଯଜ୍ଞର ଶୁଭାରମ୍ଭ କରିଥିଲେ। ମାଙ୍କର ଦର୍ଶନ। ଏ ମା ହେଉଛନ୍ତି କାକୁଡ଼ି ଖାଇ, ମା କାକୁଡ଼ି ଖାଇ। କାହିଁକି ନା ଏକ ଶକ୍ତିପୀଠ, ଶ୍ରୀକ୍ଷେତ୍ରର ଅନେକ ଶକ୍ତିପୀଠ ମଧ୍ୟରୁ ଏ ଶକ୍ତିପୀଠ ହେଉଛି ସର୍ବ ପ୍ରଥମ। କାହିଁକି ଶକ୍ତିପୀଠ ପ୍ରଥମ କୁହାଯାଏ? ଇଏ ମା ବିମଳାଙ୍କର ପ୍ରତିନିଧିତ୍ୱ କରନ୍ତି ବା କୁହାଯାଏ କାକୁଡ଼ି ଖାଇ ହେଉଛନ୍ତି ମା ବିମଳାଙ୍କର ପ୍ରତିନିଧି ସ୍ୱରୂପା। ତ୍ରିଶୂଳ ଧାରଣ ପୂର୍ବକ ମହିଷାମର୍ଦିନୀ ରୂପ ଧାରଣ କରି ମାଙ୍କର ସନ୍ଧ୍ୟା ଆଳତୀର ଦର୍ଶନ ଲାଭ ଆପଣମାନେ କରୁଛନ୍ତି। ଧୂପ, ଦୀପ, ନୈବେଦ୍ୟ, ନାନା ପ୍ରକାର ଉପଚାର ମାଧ୍ୟମରେ ମାଙ୍କର ସାୟଙ୍କାଳୀନ ନୀତି, ଦେବନୀତି ଯାହା ହେବା କଥା ଆମେ ଦେଖୁଛେ। ସନ୍ଧ୍ୟା ଆଳତୀ ଯେଉଁ କୁହାଯାଏ, କାକୁଡ଼ି ଖାଇଙ୍କର ସନ୍ଧ୍ୟା ଆଳତୀ, ମା କାକୁଡ଼ି ଖାଇଙ୍କର ସନ୍ଧ୍ୟା ଆଳତୀର ଦର୍ଶନ ମନର ସମସ୍ତ ପ୍ରକାର ଶୋକ, ମନର ସମସ୍ତ ପ୍ରକାର ଭୟ ଦୂର ହୋଇଥାଏ ମାଙ୍କର କରୁଣାରୁ। ସ୍ୱତନ୍ତ୍ର ଭାବରେ ମନ୍ଦିରର, ଶ୍ରୀମନ୍ଦିରର ପୂର୍ବ ଦକ୍ଷିଣ କୋଣ ସେ ସ୍ଥାନରେ ମାଙ୍କର ସ୍ୱତନ୍ତ୍ର ମନ୍ଦିର କାକୁଡ଼ି ଖାଇ ଛକ ବୋଲି କୁହାଯାଏ। ଉଆଁସ ଦାଣ୍ଡ ବା ସ୍ୱର୍ଗଦ୍ୱାରକୁ ତୀର୍ଥରାଜ ମହୋଦଧିକୁ ଯିବା ମାର୍ଗରେ ମଧ୍ୟ ମାଙ୍କର ପ୍ରଥମ ଦର୍ଶନ ହେଇଥାଏ। କମନୀୟ ମୂର୍ତ୍ତି, ବିବିଧ ପ୍ରକାର ଆୟୁଧ ଧାରଣ କରି ମା ତାଙ୍କର ବିରାଜିତା ଅଛନ୍ତି ସ୍ୱମନ୍ଦିର ସ୍ୱସିଂହାସନରେ। ଧଳା ରଙ୍ଗର ମା ବସ୍ତ୍ର ପିନ୍ଧିଛନ୍ତି, ଲୁଗା, ମନ୍ଦାର ମାଳ, ଗେଣ୍ଡୁ ମାଳ। ମାଙ୍କର ଯେତେବେଳେ ତାଙ୍କର ଦେବନୀତି, ମାଙ୍କର ଦୈନନ୍ଦିନ ନୀତି ପୂଜକ ତାଙ୍କର କରିଥାନ୍ତି। ବ୍ରାହ୍ମ ମୁହୂର୍ତ୍ତରୁ ମାଙ୍କର ଦ୍ୱାର ଫିଟା ପରେ ମଙ୍ଗଳ ଆଳତୀ ମଧ୍ୟ ମାଙ୍କର। ପ୍ରାୟ ଶ୍ରୀକ୍ଷେତ୍ରବାସୀ ଯେଉଁମାନେ ପତିତ ପାବନ ଦର୍ଶନ କରିବାକୁ ଆଗମନ କରିଥାନ୍ତି, ସେମାନେ ତିନି ଶକ୍ତିପୀଠକୁ ଦର୍ଶନ କରିଥାନ୍ତି ସେଇ ବାଲିସାହିରେ। କାରଣ ଶ୍ରୀମନ୍ଦିରର ଦକ୍ଷିଣ ଦିଗରେ ହିଁ ଆମେ ଚାରି ଶକ୍ତିଙ୍କୁ ଦର୍ଶନ କରୁ। ପ୍ରଥମତଃ କାକୁଡ଼ି ଖାଇଙ୍କର ଦର୍ଶନ କରି, ଦକ୍ଷିଣକାଳୀଙ୍କର ଦର୍ଶନ କରି, ଶ୍ୟାମାକାଳୀଙ୍କର ଦର୍ଶନ କରି, ବାରାହୀଙ୍କର ଦର୍ଶନ କରି, କେହି କେହି ଚାମୁଣ୍ଡାଙ୍କର ଦର୍ଶନ କରନ୍ତି। ତେଣୁ ଦେବୀ ମନ୍ଦିର, ଦେବୀ ପୀଠଙ୍କୁ ଦର୍ଶନ କରିବାର ଯେଉଁ ମନ ଭିତରେ ତାଙ୍କର ଅଭିଳାଷ ଥାଏ, ଶନିବାର ମଙ୍ଗଳବାର ଆସିଲେ ପ୍ରାୟତଃ ଶକ୍ତିଙ୍କର ଦର୍ଶନ କରିଥାନ୍ତି। ସେ ମା କାକୁଡ଼ି ଖାଇ ଯେତେବେଳେ ଆଶ୍ୱିନ ମାସ ଆସିଯାଏ, ମାଙ୍କର ସ୍ୱତନ୍ତ୍ର ବିଧି ବିଧାନ ମାଙ୍କର ପ୍ରତ୍ୟେକ ଗୋସାଣୀ, କାରଣ ଶ୍ରୀକ୍ଷେତ୍ରର ଗୋସାଣୀ ଏ ନିଆରା ପରମ୍ପରା। ଆଶ୍ୱିନ ମାସରେ ପ୍ରତ୍ୟେକ ଶକ୍ତିପୀଠ, ଅନେକ ଶକ୍ତିପୀଠ ଅଛି, ଅଷ୍ଟଶକ୍ତି ଆମେ କହୁଛେ। ମଙ୍ଗଳା ଅଛନ୍ତି, ସର୍ବମଙ୍ଗଳା ଅଛନ୍ତି, ବିମଳା ଅଛନ୍ତି, ଆଲାମଚଣ୍ଡୀ ଅଛନ୍ତି, ମାଉସୀ ମା ଅଛନ୍ତି, ଦକ୍ଷିଣକାଳୀ ଅଛନ୍ତି। ତେଣୁ ଯେତେ ଶକ୍ତିପୀଠ, କାକୁଡ଼ି ଖାଇଙ୍କ ପୀଠ ବା କାକୁଡ଼ି ଖାଇଙ୍କର ମନ୍ଦିରରେ ଆଶ୍ୱିନ ମାସର ଶକ୍ତି ଉପାସନା ସ୍ୱତନ୍ତ୍ରତା ରହିଥାଏ କାକୁଡ଼ି ଖାଇଙ୍କର। କାରଣ ଆଙ୍କର ନିର୍ଦ୍ଦିଷ୍ଟ ଘାଟରୁ ଜଳ ଉତ୍ତୋଳନ ହେବ ଏବଂ ନିର୍ଦ୍ଦିଷ୍ଟ ଘାଟରେ ହିଁ ଆଙ୍କର ବିସର୍ଜନ ହେବ। ମାଙ୍କର ମୃଣ୍ମୟୀ ମୂର୍ତ୍ତି, କର୍ପୂର ଆଳତୀ ମାଙ୍କର ହେଉଛନ୍ତି। ସନ୍ଧ୍ୟା ସମୟର ଆଳତୀର ଦର୍ଶନ, ଏ ଦର୍ଶନକୁ ମଧ୍ୟ ଆମେ ଅପେକ୍ଷା କରିଥାଉ, ଆପଣମାନେ ଅପେକ୍ଷା କରିଥାନ୍ତି। ଏପଟେ ପତିତ ପାବନ ଦେବ ନାରାୟଣଙ୍କର ଅଖଣ୍ଡ ଦୀପରୁ ମଧ୍ୟ ଭକ୍ତଙ୍କର ସେ ଅଭିଳାଷ ଇଚ୍ଛା ଟିକେ ଦୀପର ଶିଖାକୁ ନେବା।
ପ୍ରଭୁ ମଧ୍ୟ ପତିତ ପାବନ ଦେବତାଙ୍କର ସନ୍ଧ୍ୟା ସମୟର ଶୃଙ୍ଗାର ହେଇ ସନ୍ଧ୍ୟା ଆଳତୀକି ଅପେକ୍ଷା କରିଛନ୍ତି। ସନ୍ଧ୍ୟା ଆଳତୀ ମଧ୍ୟ ବଢ଼ିବ, ଆମେ ମଧ୍ୟ ସେଇ ସନ୍ଧ୍ୟା ଆଳତୀର ଦର୍ଶନ ଲାଭ କରିବା। ତେଣୁ ଆଜି ସୁଦର୍ଶନଙ୍କ ସମ୍ପର୍କରେ ଆମେ କହୁଥିଲେ। ଯେଉଁ ସୁଦର୍ଶନ ମନ୍ଦିରରେ ଦେଖିବେ ସୁବର୍ଣ୍ଣ ସୁନାର ଚକ୍ର ଅଛନ୍ତି, ରୂପାର ଚକ୍ର ଅଛନ୍ତି, ଦାରୁର ଚକ୍ର ଅଛନ୍ତି, ସ୍ତମ୍ଭାକାର ସୁଦର୍ଶନ ଏବଂ ନୀଳଚକ୍ର ଅଛନ୍ତି। ନୀଳଚକ୍ର ଅଛନ୍ତି। ତେଣୁ ଶ୍ରୀଚକ୍ର, ନୀଳଚକ୍ର, ସୁଦର୍ଶନ ଚକ୍ର ଭିନ୍ନ ପ୍ରତୀତ ହେଉଥିଲେ ସୁଦ୍ଧା ଅଭିନ୍ନ। ଶ୍ରୀମନ୍ଦିରରେ ପ୍ରତିଷ୍ଠିତ ଚତୁର୍ଦ୍ଧା ମୂର୍ତ୍ତି ଶ୍ରୀ ଜଗନ୍ନାଥ, ଶ୍ରୀ ବଳଭଦ୍ର ଓ ଦେବୀ ସୁଭଦ୍ରାଙ୍କ ସହିତ ରତ୍ନ ସିଂହାସନରେ ପୂଜିତ ହୁଅନ୍ତି ଶ୍ରୀ ସୁଦର୍ଶନ। ଜଗନ୍ନାଥଙ୍କ ବାମ ଭାଗରେ ସ୍ତମ୍ଭ ରୂପେ ବିରାଜିତ ଶ୍ରୀ ସୁଦର୍ଶନ। ମାର୍କଣ୍ଡ ପୁରାଣ ଅନୁସାରେ ଶ୍ରୀମନ୍ଦିରରେ ଶ୍ରୀ ସୁଦର୍ଶନ ବିଦ୍ୟ ସଂକେତ ରୂପେ ଆରାଧିତ ହୁଅନ୍ତି। ବୈଷ୍ଣବାବଲମ୍ବୀ ଚକ୍ରରାଜକୁ ଦିବ୍ୟ ପୁରୁଷ ରୂପେ ବିବେଚନା କରୁଥିବା ବେଳେ ଶୈବ ମତ ଅନୁସାରେ ସେ ଲିଙ୍ଗ ପୁରୁଷ, ଶିବଙ୍କର ଦିବ୍ୟ ଚିହ୍ନ ସୁଦର୍ଶନ। ସର୍ବୋପରି ଜଗନ୍ନାଥଙ୍କର ଶକ୍ତି ସାମର୍ଥ୍ୟର ପ୍ରତୀକ ହେଉଛନ୍ତି ସୁଦର୍ଶନ ଚକ୍ରରାଜ। ଭାରତୀୟ ଦର୍ଶନ ଆଧ୍ୟାତ୍ମିକ ସାହିତ୍ୟମାନଙ୍କରେ ଚକ୍ର ସ୍ୱତନ୍ତ୍ର ସ୍ଥାନର ଅଧିକାରୀ ନା ନାହିଁ? ଯେଉଁ କାକୁଡ଼ି ଖାଇଙ୍କୁ ଆମେ ଦେଖୁଛେ, ମାଙ୍କ ହାତରେ ତ୍ରିଶୂଳ, ମାଙ୍କ ହାତରେ ଶଙ୍ଖ, ଚକ୍ର, ଗଦା, ପଦ୍ମ ମଧ୍ୟ। ସମସ୍ତ ଦେବତାମାନେ ଯେତେବେଳେ ସ୍ୱ ସ୍ୱ ଆୟୁଧକୁ ପ୍ରଦାନ କରିଥିଲେ, କାହିଁକି ନା ସେ ରାକ୍ଷସ ମହିଷାସୁରକୁ ବଦ୍ଧ କରିବା ପାଇଁ। ଦୁର୍ଗେ ଦୁର୍ଗତି ନାଶିନୀ ଦୁର୍ଗାଙ୍କର ଆବିର୍ଭାବ, ଦୁର୍ଗାଙ୍କର ପ୍ରକଟ ସେଇ ରାକ୍ଷସମାନଙ୍କ ପାଇଁ। ସେ କଥା ମଧ୍ୟ ପୁରାଣ ବର୍ଣ୍ଣିତ ଆମେ ଜାଣିଛେ, ଶ୍ରୀ ମହାପ୍ରସାଦର ଦର୍ଶନ ମଧ୍ୟ କରୁଛେ। ତେଣୁ ଚକ୍ରଙ୍କର କଥା ଯେତେବେଳେ ଆମେ ଆଧ୍ୟାତ୍ମିକ ସାହିତ୍ୟମାନଙ୍କର ଚକ୍ର ସ୍ୱତନ୍ତ୍ର ସ୍ଥାନର ଅଧିକାରୀ, ବୈଦିକ, ତାନ୍ତ୍ରିକ, ବୌଦ୍ଧ ଦର୍ଶନରେ ତାଙ୍କୁ ଗୂଢ଼ ରହସ୍ୟ ରୂପେ ଗ୍ରହଣ କରାଯାଇଛି। ଋଗ୍ବେଦ ଦେଖିବେ ଚକ୍ରକୁ ବିଚିତ୍ର କରେ। ଋଗ୍ବେଦ ଚକ୍ରକୁ ଚିତ୍ରିତ କରେ ସୂର୍ଯ୍ୟ ଓ ସମୟ ଭାବରେ। ଚକ୍ରର ଆଦି ନାହିଁ, ଅନ୍ତ ନାହିଁ ଏବଂ ଏହାର ମୂଲ୍ୟ ଅପରିସୀମ। ଅନ୍ତଃକରଣର ଏକ ଉଚ୍ଛ୍ୱାସ, ପୂର୍ଣ୍ଣତାର ପ୍ରତିବିମ୍ବ, କ୍ରମନ୍ୱୟର ଧାରା, ପ୍ରଗତିର ସଂକେତ ଚକ୍ରକୁ ଆମେ କହୁଛେ। ଚକ୍ରର ଅର୍ଥ କ'ଣ? ଗୋଲାକାର ଗତି। ଆଉ କ'ଣ? ବୃତ୍ତାକାର ଚକ୍ର, ଚକ୍ରାକାର, ବୃତ୍ତାକାର। ତେଣୁ ଚକ୍ରର ଅର୍ଥ ଗୋଲାକାର ଗତି, ଘୂର୍ଣ୍ଣନ। ଶ୍ୱେତସାର ଉପନିଷଦରେ ବ୍ରହ୍ମଚକ୍ର ବା ସଂସାର ଚକ୍ରର ଘୂର୍ଣ୍ଣନ କେବଳ ଈଶ୍ୱରଙ୍କର କରୁଣାର ଫଳଶ୍ରୁତି ବୋଲି ଉଲ୍ଲେଖ କରାଯାଇଛି। ପୁନଶ୍ଚ ଉପନିଷଦ କହେ ହଂସ ସ୍ପନ୍ଦିତ ହୁଏ ଜୀବାତ୍ମା। ବ୍ରହ୍ମଚକ୍ର ଭିତରେ ସଭିକୁ ଜୀବନ୍ତ ରଖିବା ପାଇଁ।